ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia magic trick channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟିଏ 100 ଟଙ୍କା ନୋଟ୍। ଦେଖିପାରୁଥିବେ, ନୋଟ୍ଟି ପୁରା ଭଲ ଅଛି। ଏବଂ ଗୋଟିଏ ମୁଁ ନେଇଛି ଏଥିରେ ଗୋଟେ ଚାମଚ। ଦେଖିପାରୁଥିବେ, ମୋ ପାଖରେ ଗୋଟେ ଚାମଚ ଅଛି। ଏ ଚାମଚ ଏବଂ ଏ ନୋଟ୍ରେ ମୁଁ ଆଜି ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି। ପ୍ରଥମେ ଆମେ କ'ଣ କରିବା ନା, ନୋଟ୍ଟିକୁ ଏହିପରି ଭାବରେ ମୁଁ କିଛି ଭାଙ୍ଗି ଦେଉଛି। ଦେଖିପାରୁଥିବେ, ଏପରି ଭାବରେ ନୋଟ୍ଟିକୁ ମୁଁ କିଛି ଭାଙ୍ଗି ଦେଇଛି। ତାପରେ ଏବେ କ'ଣ କରିବା ନା, ମୁଁ ଏଥିରେ ଏବେ ଚାମଚଟି ନେବି। ଚାମଚଟିକୁ ଆମେ ନୋଟ୍ର ଉପରେ ଏମିତି ରଖିବା। ଦେଖିପାରୁଥିବେ, ଏମିତି ରଖିଛି। ଏବେ ମୁଁ କ'ଣ କରିବି ନା, ଚାମଚଟିକୁ ନୋଟ୍ର ଏପଟ ସେପଟେ ଫୁଟେଇବି। ଏପଟେ ସେପଟେ ବାହାର କରିକି ଆପଣମାନଙ୍କୁ ଦେଖେଇବି ଏବଂ ନୋଟ୍ଟି ଫାଟିବନି କି ଚାମଚ କିଛି ହବନି। ଚାଲନ୍ତୁ, ମୁଁ ଏଥିରେ ଏବେ କିଛି ମ୍ୟାଜିକ୍ କରିଦେଉଛି। 1, 2, 3। ଚାଲନ୍ତୁ, ଏବେ ମ୍ୟାଜିକ୍ ହେଇସାରିଛି ଆମର ଏବଂ ଆପଣମାନଙ୍କୁ ଦେଖାଉଛି। 1, 2 ଆଣ୍ଡ 3। ଦେଖିପାରୁଥିବେ, ଚାମଚଟି ଏବେ ଏପଟ ସେପଟ ହେଇଯାଇଛି। ଚାଲନ୍ତୁ, ଏବେ ନୋଟଟିକୁ ଦେଖାଉଛି। ଦେଖିପାରୁଥିବେ, ଚାମଚଟି ନୋଟର ଏପଟ ସେପଟେ ହୋଇଯାଇଛି। ଦେଖିପାରୁଥିବେ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ସାଇଡ଼ରେ। ଦେଖିପାରୁଥିବେ, ନୋଟଟି ବାହାର ହେଇଯାଇଛି। ଚାଲନ୍ତୁ, ଏବେ ନୋଟଟିକୁ ମୁଁ ଚାମଚ ବାହାର କରି ଦେଖାଉଛି। ଦେଖିପାରୁଥିବେ, ଚାମଚଟି ଆମର ଯେମିତି ଥିଲା ସେମିତି ଅଛି। ଚାମଚରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଚାମଚରେ କିଛି ହେଇନି। ଏବଂ ନୋଟଟି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ନୋଟଟି ଯେମିତି ଭଲ ଭାବରେ ଥିଲା ସେମିତି ଅଛି। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଏ ଫ୍ରେଣ୍ଡ, ମ୍ୟାଜିକ୍ ଭିଡ଼ିଓଟି ଆପଣମାନଙ୍କୁ କରିବା ପାଇଁ ହେଲେ ପ୍ରଥମେ ତ ନେବାକୁ ହେବ ଆପଣମାନଙ୍କୁ ଗୋଟିଏ ନୋଟ୍ ବା ଆପଣ ପେପର ନେଇପାରିବେ ବା ଯେକୌଣସି ନୋଟ୍ ନେଇପାରିବେ। ଦେଖିପାରୁଥିବେ, ମୁଁ ଗୋଟେ 100 ଟଙ୍କା ନୋଟ୍ ନେଇଛି ଏବଂ ମୁଁ ଏଥିରେ ଗୋଟିଏ ଚାମଚ ନୁହେଁ, ଏଥିରେ ମୁଁ ଦୁଇଟି ଚାମଚ ନେଇଛି। ଦେଖିପାରୁଥିବେ, ଦୁଇଟି ଚାମଚ। ଆପଣମାନଙ୍କୁ ସେମ୍ ସାଇଜ୍ର ଏହିପରି ଭାବର ଦୁଇଟି ଚାମଚ ନେବେ। ଯେଉଁ ଦୁଇଟି ଚାମଚ ନେବେ, ଦେଖିକି ନେବେ କି ଦୁଇଟି ଯାକ ଚାମଚ ଯେମିତି ଲାଗିଯାଉଥିବ ପଛରେ। ସେମ୍ ସାଇଜ୍ର ଆପଣଙ୍କୁ ଦୁଇଟି ଚାମଚ ନେବାର ଅଛି। ତାପରେ ଏଇଭଳି ଭାବରେ ଚାମଚଟି ଧରିଦେବେ। ତା ଦର୍ଶକମାନଙ୍କୁ ଦେଖେଇବେ କି ନାଇଁ, ଦେଖନ୍ତୁ, ମୋ ପାଖରେ ଗୋଟିଏ ଚାମଚ ଅଛି। ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏବେ କ'ଣ କରିବାର ଅଛି ନା, ନୋଟଟିକୁ ଏହିପରି ଭାବରେ କିଛି ଭାଙ୍ଗି ଦେବାର ଅଛି। ଭାଙ୍ଗିଦେଲେ, ଭାଙ୍ଗିଦେଲା ପରେ ଯେତେବେଳେ ଦେଖିବେ ଚାମଚଟିକୁ ଆପଣ ଏମିତି ଧରିବେ, ଏଥିରେ ଗୋଟେ ଗ୍ୟାପ୍ ବନିଯାଉଛି। ଏଥିରେ ଦେଖିପାରୁଥିବେ, କିଛି ଗୋଟେ ଗ୍ୟାପ୍ ରହୁଛି। ତ ସେଇଥିରେ କ'ଣ କରିବେ ନା, ଯେତେବେଳେ ଆପଣ ଚାମଚଟି ଭର୍ତ୍ତି କରିବେ, ଦେଖିପାରୁଥିବେ, ଏପଟରେ ଏତିକି ରହୁଛି ଏବଂ ଏପଟରେ ଏତିକି ରହୁଛି। ଏବେ ଚାମଚ ରହିଲା। ତାପରେ ଏଥିରେ ମୁଁ କ'ଣ କଲି ନା, ଏଇ ଦୁଇଟିକୁ ଏମିତି ଧରିବେ। ଧରିକି ଯେତେବେଳେ ବି ଆପଣ ମୁଁ ଏଠି 1, 2, 3 କହିବି, ତ ଏଇ ଚାମଚଟିକୁ ଆଗକୁ ବଢ଼େଇବେ। ଏଇ ଚାମଚଟି ଯୋଉଠି ଅଛି ସେମିତି ଅଛି। ପଛପଟେ ଥିବା ଚାମଚଟିକୁ ଉପରକୁ ଉଠେଇଲି। ତାପରେ ଦେଖନ୍ତୁ ନା, ଏ ସାଇଡ଼ରୁ ଦେଖାଯାଉଛି କି ନା, ଚାମଚଟି ନୋଟର ଆର ପାର ହେଇଯାଇଛି। ତାପରେ ଆପଣମାନେ ଲୋକମାନଙ୍କୁ ଚଲେଇକି ଦେଖେଇବେ କି ନାହିଁ, ଦେଖନ୍ତୁ, ଚାମଚଟି ଭର୍ତ୍ତି ହେଇଯାଇଛି। ତାପରେ ଯେତେବେଳେ ଆପଣ 1, 2, 3 କରି ଟାଣିବେ, ଏଇ ଚାମଚଟିକୁ ଏମିତି ଟାଣିବେ। ଟାଣିଦେଲା ଦ୍ୱାରା ଦୁଇଟା ଚାମଚ ସମାନ ହେଇଯିବ। ତାପରେ ଆପଣ ଏବେ ବାହାର କରିଦେଲେ, ନାଇଁ ଦେଖନ୍ତୁ, ଲୋକମାନଙ୍କୁ ଦେଖେଇଦେଲେ କି ନାଇଁ, ଦେଖନ୍ତୁ, ମୋ ପାଖରେ ଗୋଟିଏ ଚାମଚ ଅଛି। ତା ନୋଟଟି ଖୋଲିକି ଦେଖେଇଦେବେ, ନାଇଁ, ନୋଟଟି ଫାଟିନି। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣ ଶିଖିପାରିଥିବେ। ଚାଲନ୍ତୁ। ହାଏ ଫ୍ରେଣ୍ଡ, ଯଦି ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।